ଚାଲିବାର ଯଦି ପ୍ରୋବ୍ଲେମ ଅଛି, ତାହେଲେ ସାହାରା ପାଇଁ ବାଡ଼ି ଖୋଜି ନେବା ଜରୁରୀ ଅଛି। କାହିଁକି ନା ଇଏ ତମ ସହିତ କୁଆଡ଼େ ବି ଯିବନି। ତମ ନାତୁଣୀ ବୟସର ଝିଅକୁ ମ୍ୟାରେଜ କରିବାକୁ ତମକୁ ଟିକେ ଲାଜ ବି ଲାଗୁନି? ବାଲ୍ୟ ବିବାହ ଆଇନଗତ ଅପରାଧ, ଏ କଥା ତମେ ଜାଣିନ?
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ।
ପୋଲିସ? ପଣ୍ଡିତେ, ମନ୍ତ୍ର ସେତିକି ଥାଉ। ଚାଲ, ଆରେ ଚାଲ ରେ, ଚାଲ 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 ଚାଲ, ଆସ ଚାଲ।
ମୋ ଝିଅକୁ ଛାଡ଼ି ଦିଅ, ଆରେ ମୋ ଝିଅକୁ ଛାଡ଼ି ଦିଅ।
ଚାଲିବାର ଯଦି ପ୍ରୋବ୍ଲେମ ଅଛି, ତାହେଲେ ସାହାରା ପାଇଁ ବାଡ଼ି ଖୋଜି ନେବା ଜରୁରୀ ଅଛି। କାହିଁକି ନା ଇଏ ତମ ସହିତ କୁଆଡ଼େ ବି ଯିବନି। ତମ ନାତୁଣୀ ବୟସର ଝିଅକୁ ମ୍ୟାରେଜ କରିବାକୁ ତମକୁ ଟିକେ ଲାଜ ବି ଲାଗୁନି? ବାଲ୍ୟ ବିବାହ ଆଇନଗତ ଅପରାଧ, ଏ କଥା ତମେ ଜାଣିନ? ତମ ଉପରେ କେସ୍ କରିଦେବେ କି? ତାପରେ ତମେ ସବୁ କଥା ଜାଣିଯିବ। ହଁ, ଠିକ ଆଇଡିଆ, କେସ୍ ତ କରିବାକୁ ହବ।
ଆରେ କି କେସ୍? ମୁଁ କାହାକୁ ଜବରଦସ୍ତ କରିନି। ତା ବାପା ମୋଠୁ ଜମି ସହିତ ଟଙ୍କା ନେଇଛି ଝିଅକୁ ବାହା ଦବ ବୋଲି। ହକ ପଇସା ଦେଇକିରି ମୁଁ ଆକୁ କିଣିଛି।
ଚୁପ୍ କର। ତମେ କଣ ଭାବିଛ, ଝିଅମାନେ ବଜାରରେ ବିକ୍ରି ହେଉଥିବା ଖେଳନା ତମେ ତାକୁ ପଇସା ଦେଇକି କିଣି ନବ? ଆଜିଠୁ ଏ ଗାଁରେ ତମର ଏ ଜମିଦାର ପ୍ରଥା ବନ୍ଦ ହବ। କୋଉ ନିରୀହ ବାପର ଝିଅ ଆଜି ପରଠୁ ଏ ଜମିଦାର ପ୍ରଥାର ଶିକାର ହବନି, ମନେ ରଖ ତମେ।
ତାହେଲେ ସେମାନେ ଚଳିବେ କେମିତି? ପଇସା କୋଉଠୁ ଆଣିବେ?
ନିଜ ପରିବାରକୁ ଚଳେଇବା ପାଇଁ ସେ ସବୁ କିଛି କରିପାରିବେ, ହେଲେ ତମ ପରି ରାକ୍ଷସ ହାତରେ ସେମାନେ ନିଜ ଝିଅର ଜୀବନକୁ ନଷ୍ଟ କରିପାରିବେନି। ଏବେ ତମେ ତମ ଚେଲାମାନଙ୍କୁ ନେଇ ଏଠୁ ଯିବ ନା ମାମୁଁ ଘର ଯିବା ପାଇଁ ମୁଁ ବ୍ୟବସ୍ଥା କରିବି?
ନାଇଁ ନାଇଁ, ଆମେ ଚାଲି ଯାଉଛୁ, ଚାଲି ଯାଉଛୁ ଆମେମାନେ। ଚାଲ ରେ, ଚାଲ ସମସ୍ତେ, ଚାଲ ଚାଲ।
ପଣ୍ଡିତେ, ଆପଣ ଏଠୁ ଯିବେ ନା ଆପଣଙ୍କ ପାଇଁ ଅଲଗା ନିମନ୍ତ୍ରଣ କରିବାକୁ ପଡ଼ିବ? ଏଇଠି କ'ଣ ଲଡୁ ବଣ୍ଟା ହେଉଛି? ଆପଣ ମୋ ମୁହଁକୁ ଚାହିଁକି ଠିଆ ହେଇଛନ୍ତି। ଏଠୁ ଯିବେ ନା ପୋଲିସ ଷ୍ଟେସନ ଯାଇକି ମଶା ବାଡ଼େଇବେ?
Thank you Parvati ଦିଦି। ତତେ ତ ଦିଦିଙ୍କ ପ୍ଲାନ୍ ବଞ୍ଚେଇ ଦେଲା।
ନହେଲେ ତ ଏଠି କୋଉ ପୋଲିସ ଅଛି ନା କୋଉ ଓକିଲ।
ଆରେ ଇଏ ତ ସତ ସତିକା ଓକିଲ ନୁହଁ।
ଏମାନେ ଯିବା ଯାଏଁ ତ ରହିଥାନ୍ତୁ ନା ପିଙ୍କି।
ଏଇଟା କେମିତି ସମ୍ଭବ ହେଇପାରିବ? କେମିତି ସମ୍ଭବ ହବ? ତମେ କଣ କହୁଥିଲ ରାମ? କଣ କହୁଥିଲ ତମେ? ତମେ ଚିକି ପାଇଁ କିଛି ବି କରିବ। ତମେ ତାକୁ ଏତେ ଭଲ ପାଉଛେ, ତା ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନବ। ହେଲେ କଣ କଲ ତମେ? କଣ କଲ? ଏତେ ଜଲ୍ଦି ତମେ ସବୁ କିଛି ଭୁଲିଗଲ, ଭୁଲିଗଲ। ତା ପ୍ରତି କେତେ ଅନ୍ୟାୟ ହେଇଥିଲା, କଣ ହେଇଥିଲା ତା ସହିତ, ଆଉ କାହାକୁ ବି ଆଣିକି ତମେ ଏମିତି ଚିକି ବନେଇଦେଲ। ରାମ, ରାମ, ତମେ ଭଲ ଭାବରେ ଜାଣିଛ ଯେ ସେ ଚିକି ନୁହେଁ, ତାହେଲେ ତମେ ତାକୁ କେମିତି ଚିକି ବୋଲି କହୁଛ? ଏବେ ସେ ଘରେ ମୋ ଝିଅର ଜାଗା ନେଇକି ରହିବ କେମିତି? କେମିତି ରାମ?
କିଏ କହିଲା ମୁଁ କାହା ଜାଗା ନେବାକୁ ଚାହୁଁଛି? ଆଉ ସେତେବେଳଠୁ ତମେ କ'ଣ କହିଚାଲିଛ? ଲିସନ୍ ମ୍ୟାମ୍, ମୁଁ କେବଳ ଟିକେ ହେଲ୍ପ କରିବାକୁ ଆସିଛି, କେବଳ ଆଉ କେବଳ ହେଲ୍ପ, ବୁଝିଲ? ଏ ଚୁମକି ପଇସା ପାଇଁ ସବୁ କିଛି କରିବ, ହେଲେ ତା ମାନେ ନୁହେଁ ଯେ ଆଉ କାହା ଜିନିଷକୁ ଛଡ଼େଇ ନେବ। ଅଣ୍ଡରଷ୍ଟାଣ୍ଡ? ବେଶୀ କଥା କହୁଛନ୍ତି, କିଛି କହୁନି ବୋଲି ଏ ଚୁମକି ଚିଙ୍ଗମ ଚବାକେ।
What? ये ରାମ, ରାମ, ଇଏ କୋଉ ପ୍ରକାର ଲାଙ୍ଗୁଏଜ କହୁଛି? ତମେ ୟାକୁ ଚିକି ବୋଲି କହୁଛ? ହଁ।
ମମ୍, ସେ ତମର ମମ୍।
ହଁ, ମା, ତାଙ୍କୁ କହିଦିଅ ସେ ମତେ ଏମିତି ଆନସଲଟ କରିବେନି, ନହେଲେ ଏ ଚୁମକି କିଛି ବି କରିଦେବ।
ଚୁମକି?
ହଁ, ମି ଚୁମକି ଚିଙ୍ଗମ ଚବାକେ।
Aunty, please, please aunty, relax, relax, relax aunty, relax. Aunty, ମୁଁ ତମକୁ ଯାହା ବି ପ୍ରମିସ୍ କରିଛି ସେସବୁ ପ୍ରମିସ୍ ମୁଁ ଭୁଲିନି, ମନେ ରଖିଛି। ଆଉ ମୁଁ ଏସବୁ ଯାହା ବି କରୁଛି ଚିକିଙ୍କ ଅପରାଧୀକୁ ଶାସ୍ତି ଦେବା ପାଇଁ କରୁଛି। କାଲି ବି ଚିକି ମୋ ଲାଇଫରେ ଥିଲେ, ଆଜି ବି ଅଛନ୍ତି ଆଉ ଆଗକୁ ବି ରହିବେ।
ତାଙ୍କ ବିନା ମୋ ଲାଇଫରେ ସେ ସ୍ଥାନ ମୁଁ ଆଉ କାହାକୁ ବି ନେବାକୁ ଦେବିନି, କାହାକୁ ବି ନୁହଁ। ତେଣୁ ଚିକି ମୋ ଲାଇଫକୁ ଆଉ କେବେ ବି ଫେରିବେନି। ଆଉ ସେଥିପାଇଁ ରାମ ଅଗସ୍ତି ନିଜ ପଥରୁ ସେ କେବେ ବି ହଟିବନି, କେବେ ବି ନୁହଁ।
ତାହେଲେ ମତେ କଥା ଦିଅ, ମୋ ଚିକିର ପ୍ରମିସ ଖାଇକି ମତେ କଥା ଦିଅ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଯେ କେହି ବି ତମ ଆଗରେ ଛିଡ଼ା ହେଇଯାଉ, ତମକୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁ, ହେଲେ ତମେ କେବେ ବି ମୋ ଚିକିକୁ ଧୋକା ଦବନି। ତମେ ମୋ ଚିକିର ଜାଗା ଆଉ କାହାକୁ ବି ଦବନି। କେହି ବି ଚିକି ପରି ହେଇଥାଉ କି ତମକୁ ଯେତେ ବି କନଫ୍ୟୁଜ କରିବା ପାଇଁ ଚେଷ୍ଟା କରୁ, ହେଲେ ତମେ ତାକୁ ଚିକି ବୋଲି ମାନି ନବନି କି ଇମୋସନାଲି ତା ପ୍ରତି ଭଲ ପାଇବା କି ବିଶ୍ୱାସ ଦେଖେଇବନି। କଥା ଦିଅ।
ମୁଁ ପ୍ରମିସ୍ କରୁଛି, ଚିକିଙ୍କୁ ଦେଇଥିବା କଥା ମୁଁ କେବେ ବି ଭାଙ୍ଗିବିନି। ମୋ ଜୀବନରେ ଚିକିଙ୍କ ବିନା କେହି ବି ତାଙ୍କ ସ୍ଥାନ ନେଇପାରିବେନି, କେହି ବି ନୁହଁ।
ତୁ ଗୋଟାଏ ସାଧାରଣ ଝିଅ ହେଇ ମତେ ବୋକା ବନଉଥିଲୁ। ଜଲ୍ଦି ଆକୁ ଉଠେଇକି ବାହାରକୁ ପକାଅ।
ଜୟ ମା ଦୁର୍ଗା।
Police, police, police.
ତମମାନଙ୍କର ବାରାତ ଆସିଗଲା।
ଏବେ ନିଜ ଶାଶୁଘରକୁ ଯିବା ପାଇଁ ରେଡି ରୁହ। ସାର୍, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଦେଖନ୍ତୁ, ଏଇ ଜମିଦାର ଏଇ ଛୋଟ ଝିଅର ଜୀବନକୁ ନଷ୍ଟ କରିବାକୁ ବସିଛି। ବାପାକୁ ପଇସା ଦେଇକି ଏ ଝିଅକୁ ବାହା ହେବାକୁ ଚାହୁଁଥିଲା। କେବଳ ଗୋଟିଏ ଝିଅ ନୁହେଁ, ଏମାନେ ଏମିତି ସବୁବେଳେ ସମସ୍ତଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଏମାନଙ୍କୁ ଆରେଷ୍ଟ କରନ୍ତୁ ସାର୍।
ଏଇ, ଏମାନେ ଗାଡ଼ିରେ ବସା। Thank you Parvati, ତମ ସାହସ ଆଉ ବୁଦ୍ଧି ପାଇଁ ଆଜି ଗୋଟେ ଛୋଟ ଝିଅର ଜୀବନ ବଞ୍ଚିଗଲା। ସତରେ ତମେ ହିଁ ପ୍ରକୃତରେ ଗାଁର ଜଣେ ରକ୍ଷକ। ଆସୁଛି ତାହେଲେ।
ପାର୍ବତୀ, ଆଜି ତୋ ପାଇଁ ମୋ ଝିଅର ଜୀବନଟା ବଞ୍ଚିଗଲା।
ହଁ ମା, ମୋ ଝିଅ ପାଇଁ ତୁ ସ୍ୱୟଂ ଦେବୀ ମା ସାଜିକି ଆସିଛୁ।
ନାଇଁ ଖୁଡ଼ି, ମୁଁ ତ ବାସ୍ ଏ ଗାଁ ପ୍ରତି ଥିବା ମୋର କର୍ତ୍ତବ୍ୟ କରିଛି। ହେଲେ ଆପଣମାନେ ଏବେ ନିଜ ପରିବାର ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଏମିତି ଅନ୍ୟ ଆଗରେ ମୁଣ୍ଡ ନୁଆଇକି ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁନି। ଚୁଟକି, କାଲିଠୁ ଠିକ୍ ସମୟରେ ଆସିକି ପ୍ରାକ୍ଟିସ୍ ପାଇଁ ପହଞ୍ଚିଯିବୁ। ଆସୁଛୁ, ଚାଲ ପିଲାମାନେ।
ମତେ ବି ଏବେ ପାଠ ପଢ଼ିକି ପାର୍ବତୀ ଦିଦି ଭଳିଆ ହବାକୁ ଅଛି, ଖରାପ ଲୋକକୁ ସାବାଡ଼ କରିବା ପାଇଁ।
ବୁଝିଲୁ କାବୁଲା, ଲାଗୁଛି ବିଲେଇଟା ଏବେ ବାଘୁଣୀ ସାଜିଛି। କ'ଣ ମୋ ଜଞ୍ଜିରୁ ଖସିଗଲା ଯେ ନିଜକୁ ଏ ଜଙ୍ଗଲର ରାଣୀ ଭାବି ଦେଇଛି।
ଆରେ ଭାଇ, ଏବେ ବି ସେ ତମ କବ୍ଜାରେ ଅଛି ଭାଇ। ଖାଲି ସିନ୍ଦୁର ସିନା ପିନ୍ଧା ହେଇନି, ହେଲେ ଯେତେ ହେଲେ ବି ସେ ତମ ସ୍ତ୍ରୀ ନା।
ହଁ, ତୁ ଠିକ କହିଛୁ। ତାକୁ ଏବେ ନିଜ କବ୍ଜାରେ ଜାବୁଡ଼ିକି ରଖିବାକୁ ପଡ଼ିବ। ଶ୍ୱଶୁର ଘରକୁ ଯାଇକି ମୋର ଦବଦବା ଦେଖେଇବାକୁ ପଡ଼ିବ ଲାଗୁଛି। ତାପରେ ଯାଇକି ଇଏ ମୋର ହବ।
ଭାଇ, ସତରେ କ'ଣ ତା ସହ ତମେ ରହିବାକୁ ଚାହୁଁଛ?
ଆରେ ଆଗରୁ କେବଳ ଏ ଜାଗା ପାଇଁ ଆ ପଛରେ ପଡ଼ିଥିଲି, କିନ୍ତୁ ଏବେ ଇଏ ମତେ ଦରକାର। ଏତେ ବଦଳିଗଲା କେମିତି ଜାଣିବାକୁ ତ ପଡ଼ିବ।
ଓ ମାଇ ଭଗବାନ, ଏତେ ବଡ଼ ରୁମ୍!
ତମେ ଆଗରୁ ରୁମ୍ ଦେଖିନ ନା କ'ଣ?
ଏତେ ବଡ଼ ଆଇନା!
ଆରେ କ'ଣ ହେଲା ଇଏ? ଏମିତି କ'ଣ ପାଇଁ ହେଉଛି?
ହାୟ, ଏତେ ସାରା ମେକଅପ୍ ଜିନିଷ! ଚୁମକି, ତୋର ତ ପୁରା କିସ୍ମତ ହିଁ ଖୋଲିଗଲା। ଓ ମାଇ ଭଗବାନ! ସାର୍, ଏଇଠି ତ
ଏଇଠି ତ ସବୁ କିଛି ଅଛି। ମା, ଓ ମାଇ ଭଗବାନ, ଓ ମାଇ ଭଗବାନ, ଏତେ ବଡ଼ ଘର, ଏତେ ବଡ଼ ରୁମ୍।
ସରି ସରି ସାର୍, ଭୁଲରେ ହେଇଗଲା।
କ'ଣ କଲ ଇଏ? କ'ଣ କଲ ତମେ? କ'ଣ କଲ? ଶୁଣ, ଏ ଘର, ଏ ରୁମ୍ ଭିତରେ ଯାହା ବି ସବୁ ଜିନିଷ ଅଛି, ସବୁ କିଛି ଚିକିଙ୍କର, ତମର ନୁହଁ, ବୁଝିପାରିଲ? ମୁଁ ତମକୁ ଏଠିକି ଏତେ ଟଙ୍କା ଦେଇକି ଏଥିପାଇଁ ଆଣିଛି, ମୁଁ ତମକୁ ଯାହା ବି କହିବି ତମେ ସେସବୁ କରିବ। ଏସବୁ ଭଙ୍ଗାଭଙ୍ଗି ନୁହଁ। Do you understand?
ଓ ସାହେବ, ଏଇ ଛୋଟ ଫଟୋ ପାଇଁ ମୋ ଉପରେ ଚିଲେଇବା କଣ ଦରକାର?
How dare you! ଏ ଛୋଟ ଫଟୋ ନା ମୋ ପାଇଁ ମୋ ଦୁନିଆ। ମତେ ଲାଗୁଛି ମୁଁ ତମକୁ ଏଠିକି ଆଣିକି ବହୁତ ବଡ଼ ଭୁଲ କରିଥିଲି। କୋଉଠି ଚିକି ଆଉ କୋଉଠି ତମେ। ସାତ ଜନ୍ମ ନେଲେ ବି ତମେ ତାଙ୍କ ପରି ହେଇପାରିବ, ତାଙ୍କ ବରାବରି କେବେ ବି ହେଇପାରିବ।
ଚୁମକିର ପାଉଁଜି କହିଲା, ଏବେ ଚୁମକି କହିବ। ଲିସନିଂ, ମତେ ନା ତମର ଏ ଚିକି ସହିତ ବରାବରି କରିବାର ନାହିଁ, ଜମାରୁ ବି କରିବାର ନାହିଁ। ଆରେ ସିଏ ଚାନ୍ଦ ହେଲେ ମୁଁ ସେ ଚାନ୍ଦରେ ଥିବା ଦାଗ, ବୁଝିପାରିଲ? ଯଦି ସେ ମୁଣ୍ଡର ତାଜ, ତାହେଲେ ଚୁମକି ପାଦର ଧୂଳି। ଗୋଟେ ଦିନ ତମେ ବି ଦେଖିବ ସାହାବ, ଏଇ ଧୂଳି ଦିନେ ତମ ଦୁଶ୍ମନ ମାନଙ୍କୁ ପୁରା ବର୍ବାଦ କରିଦବ, ତାଙ୍କୁ ପୁରା ଅଣନିଶ୍ୱାସୀ କରିଦବ। ସେ ଫଟୋ ଭାଙ୍ଗିବା ପାଇଁ ସାରି।